ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି, ମାତ୍ର 2 ଚାମଚ ତେଲରେ ତିଆରି ସକାଳର ଗୋଟେ ହେଲ୍ଦି ଜଳଖିଆର ରେସିପି, ଆଉ ତା ସହିତ ବନେଇଛି ଗୋଟେ ଚଟପଟା ଚଟଣିର ରେସିପି। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଟେଷ୍ଟି ରେସିପିଟିକୁ। ଏଥିପାଇଁ ଦରକାର ଆମକୁ ଚୁଡ଼ା। ତ ମୁଁ ଏଇ କପ୍ରେ ମାପିକି 2 କପ୍ ଚୁଡ଼ା ନେଉଛି। ଚୁଡ଼ାକୁ ପ୍ରଥମେ ଭଲ ଭାବରେ 2-3 ଥର ପରିଷ୍କାର ପାଣିରେ ଧୋଇ ନେବା। ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇ ସାରିଲା ପରେ ଯେଉଁ କପ୍ରେ ମାପିକି ନେଇଥିଲି 2 କପ୍ ଚୁଡ଼ା, ସେଇ କପ୍ରେ ମୁଁ ନେଉଛି 1 କପ୍ ସୁଜି, ଆଉ ସେଇ ସେମ୍ କପ୍ରେ ମୁଁ ନେଉଛି 1 କପ୍ ଦହି। ଦହି ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ଏବେ ଦହି, ଚୁଡ଼ା ଆଉ ସୁଜିକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ହେଉ ନହେଲେ ହାତରେ ହେଉ ତାକୁ ଏମିତି ମିଶାଇ ନେବା। ମିଶାଉଥିଲା ବେଳେ ବିଲକୁଲ ବି ୟା ଦେହରେ ଆମେ ପାଣି ଦେବାନି। ଆମେ ଏହାକୁ ଏମିତି ଭଲ ଭାବରେ ମିଶାଇ ନେଇକି 10 ମିନିଟ୍ ରେଷ୍ଟରେ ଛାଡ଼ିବା, ଘୋଡ଼ଣୀ ଲଗାଇଦେବା। 10 ମିନିଟ୍ ପରେ ଦେଖିପାରୁଥିବେ, ମିକ୍ସଚରଟା ଆମର ଟିକେ ଟିକେ ଫୁଲିଗଲାଣି, ଫୁଲିକି ଭଲ ଭାବରେ ସେଟ୍ ମଧ୍ୟ ହେଇଗଲାଣି। ଏବେ ଆମେ ସ୍ୱାଦ ଦେଖିକି ଦେଇଦେବା ଲୁଣ, ଅଳ୍ପ ଟିକେ ଦେବା କଞ୍ଚା ଲଙ୍କା। ଯଦି ଲଙ୍କା ଆପଣ ଛୋଟ ପିଲା ଖାଉଥିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ଧଣିଆ ପତ୍ରକୁ ମଧ୍ୟ ଭଲ ବାସ୍ନା ପାଇଁ ଦେଇଦେବା। ଆଉ କିଛି ବିଲକୁଲ ବି ଦରକାର ନାହିଁ, କେବଳ ଲୁଣ ଆଉ ଧଣିଆ ପତ୍ର, ଲଙ୍କା। ଲଙ୍କା ଚାହିଁଲେ ସ୍କିପ୍ କରିପାରିବେ। ଏତକ ଦେଇ ଦେଇକି ହିଁ ଆମେ ୟାକୁ ଭଲ ଭାବରେ ଚକଟି ନେବା। ବହୁତ ଅଳ୍ପ ମସଲାରେ ଏଇଟା ରେଡ଼ି ହେବ, ଅଧିକା ତେଲ ମଧ୍ୟ ଏଥିପାଇଁ ଦରକାର ନାହିଁ। ମାତ୍ର 1 ଚାମଚ ତେଲରେ ଏଇଟା ବନିକି ରେଡ଼ି ହେବ। ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ୟାକୁ ଆମେ ଯେମିତି ଅଟାକୁ ଚକଟୁଛେ, ଯେମିତି ଅଟା ତିଆରି କଲାବେଳେ ଆମେ ଯେମିତି ଚକଟୁଛେ, ଡୋଟାକୁ ରେଡ଼ି କରୁଛେ, ଠିକ୍ ସେଇଭଳି ଆମେ ୟାକୁ ଚକଟିକି ଗୋଟେ ସଫ୍ଟ do ready କରିବା। ଯେଉଁ ଭଳିଆ ଭାଗ ମାପ ସୁଜି, ଚୁଡ଼ା ଆଉ ଦହିର ଭାଗ ମାପ ମୁଁ ଯେମିତି ଦେଇଛି, ଯଦି ସେମିତି ଭାଗ ମାପ ଦେଇକି ବନେଇବେ, ପୁରା ଆପଣଙ୍କର ଏଇ ଯେଉଁ ଡୋଟା ତିଆରି କରିବେ ପୁରା ପରଫେକ୍ଟ do ବନିବ। ପାଣି ବିଲକୁଲ ବି ଦେବେନି, ଦେଖିବେ ଏଇଭଳି ପୁରା ପରଫେକ୍ଟ ଆଉ ବହୁତ ହି ନରମ ସଫ୍ଟ do ବନିବ। ଦେଖନ୍ତୁ, ଡୋ ପୁରା ଆମର ପୁରା ପରଫେକ୍ଟ ଆଉ ସଫ୍ଟ do ବନିକି ରେଡ଼ି ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। କିନ୍ତୁ ଡୋଟାକୁ ଯେତେବେଳେ ରେଡ଼ି କରିବେ ଆପଣ, ୟାକୁ ଭଲ ଭାବରେ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ଆପଣ ଚକଟି ନେବେ, ଯାହାଫଳରେ ଡୋଟା ଆପଣଙ୍କର ପରଫେକ୍ଟ ବନିବ। ଆଉ ଏଇ ରେସିପିରେ ଏଇ ଡୋଟା ହିଁ ପରଫେକ୍ଟ ବନିବାଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୁରା ଏମିତି ଭଲ ଭାବରେ ଚକଟିବେ 3-4 ମିନିଟ୍ କିମ୍ବା 5 ମିନିଟ୍ ଧରିକି। ଚକଟି ସାରିଲା ପରେ ୟା ଦେହରୁ ଅଳ୍ପ ଟିକେ ନେବେ, ଯେମିତି ସାଇଜ୍ର ଆପଣ ଟିକେ ବଡ଼ ବଡ଼ ଟିକିର ସେପ୍ ଦେବା ପାଇଁ ଚାହୁଁଥିଲେ ବଡ଼ ବଡ଼ କରିପାରିବେ, ଟିକେ ଅଧିକା ନେଇପାରିବେ, ନହେଲେ ଛୋଟ ଛୋଟ କରିବା ପାଇଁ ଚାହୁଁଥିଲେ ଏମିତି ଛୋଟ ଛୋଟ କରିକି ଏମିତି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଟିକିର ସେପ୍ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ଗୋଲ ଗୋଲ କରିପାରିବେ, ନହେଲେ ଲମ୍ବା ଲମ୍ବା ସିଲିଣ୍ଡର ଭଳିଆ ମଧ୍ୟ କରିପାରିବେ। ଏମିତି ଟାଇପ୍ର ମୁଁ ସବୁକୁ ଟିକିର ସେପ୍ ଦେଇଦେଇଛି। ଏବେ ଆମେ ଦେବା ଟିକି ଗୁଡ଼ିକ ଷ୍ଟିମ୍। ତ ସେଥିପାଇଁ ଗୋଟେ ପ୍ଲେଟ୍ରେ ଦରକାର ମୁତାବକ ଅଳ୍ପ ଟିକେ ତେଲ ନେବା। ତେଲ ଦେଇ ଦେଇକି ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଚାରିଆଡ଼ରେ ଏମିତି ସ୍ପ୍ରେଡ୍ କରିନେବା, ଯାହାଫଳରେ ଆମେ ଯେଉଁ ଟିକିକୁ ୟା ଦେହରେ ଷ୍ଟିମ୍ ଦେବା, ୟା ଦେହରେ ଆଉ ଇଜିଲି ଉଠି ଉଠି ତ ଯିବ, ବଟ୍ ଟିକେ ଆମେ ୟା ଦେହରେ ଏମିତି ତେଲ ଦେଇଦେଲେ ଭଲ। କିନ୍ତୁ ତେଲ ଦେବା ଫଳରେ ଟିକି ଗୁଡ଼ିକ ଆଉ ପ୍ଲେଟ୍ ଦେହରେ ଲାଗିକି ରହିବନି। ତ ଏବେ ଆମେ ସବୁ ଟିକି ଗୁଡ଼ିକ ଏମିତି ପ୍ଲେଟ୍ରେ ଦେଇଦେବା। ସବୁ ଟିକିକୁ ମୁଁ ଏମିତି ଗୋଟେ ପ୍ଲେଟ୍ରେ ତଳ ଉପର କରିକି ରଖିନେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏମିତି ପୁରା ସଜେଇକି ରଖିଦେଇଛି। ଏପଟେ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଜାଗାରେ ନେଇଛି ପାଣି। ପାଣି ଗରମ ହେଇଗଲାଣି, ତା ଦେହରେ ରଖିଦେବି ମୁଁ ଷ୍ଟାଣ୍ଡକୁ। ଆଉ ଷ୍ଟାଣ୍ଡକୁ ରଖିଦେଇ ସାରିଲା ପରେ ତାପରେ ମୁଁ ଏଇ ଯେଉଁ ଟିକିର ପ୍ଲେଟ୍ଟାକୁ କେୟାରଫୁଲି ଏମିତି ବସେଇ ନେବି। ବସେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବି, ତାକୁ ଘୋଡ଼ଣୀ ଲଗେଇଦେବି ଆଉ 8ରୁ 10 ମିନିଟ୍ ପାଇଁ ୟାକୁ ମୁଁ ଷ୍ଟିମ୍ରେ ଛାଡ଼ିବି। ଷ୍ଟିମ୍ ହେଉଥିବା ସମୟରେ ଆମେ ତାରି ଭିତରେ ରେଡ଼ି କରିବା ଗୋଟେ ବହୁତ ହି ଟେଷ୍ଟି ଚଟପଟା ଚଟଣି। ତ ସେଥିପାଇଁ ମୁଁ ନେଉଛି କିଛି ଧନିଆ ପତ୍ର, 50 ଗ୍ରାମ ମାପର ଚିନା ବାଦାମ, ବାଦାମକୁ ମୁଁ ଏଠି ଭାଜିକି ନେଇଛି, ଅଳ୍ପ ଟିକେ ପୋଦିନା ପତ୍ର। ଆପଣ ପୋଦିନା ପତ୍ର, ଧନିଆ ପତ୍ରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଗୋଟା ଜିରା ନେଉଛି ମୁଁ ଏଠି, 2-3ଟା କଞ୍ଚା ଲଙ୍କା। ଆପଣ ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଦେଖିକି ନେବେ। ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଦେଖିକି ଲୁଣ। ଦରକାର ମୁତାବକ ୟା ଦେହରେ ପାଣି ଦେଇଦେବା ଆଉ ୟାକୁ ଚିକଣ କରିକି ଗ୍ରାଇଣ୍ଡ କରି ଆଣିବା। ଚଟଣିକୁ ବାହାର କରିଦେବା ଗୋଟେ ଜାଗାକୁ, ଦେଖିପାରୁଥିବେ। ଆଉ ଏବେ ଆମେ ୟା ଦେହରେ ଗୋଟେ ତଡ଼କା ଲଗେଇବା। ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ରେ ନେଇଯାଇଛି ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ହାଫ୍ ଚାମଚ ଗୋଟା ଜିରା, କିଛି ଭୃସୁଙ୍ଗା ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା। ତଡ଼କାକୁ ଟିକେ ଫୁଟେଇ ନେଇକି ତା ଦେହରେ ଏବେ ଛୁଙ୍କ ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚଟପଟା ଗ୍ରୀନ୍ ଚଟନି। ଏପଟେ ଟିକିକୁ ମୁଁ ଷ୍ଟିମ୍ରୁ ବାହାର କରି ଆଣିଛି ଆଉ ତାକୁ ଭଲ ଭାବରେ ଥଣ୍ଡା କରିନେଇଛି। ଦେଖିପାରୁଥିବେ, ବହୁତ ହି ନରମ ବନିଛି, ପୁରା ତୁଳା ଭଳିଆ ନରମ ହେଇଛି, ପାଟିରେ ପକେଇଲେ ମିଳିଯିବ। ଆପଣ ୟାକୁ ଏଇ ଷ୍ଟେଜ୍ରେ ଚଟନି ଦେଇକି ଖାଇପାରିବେ, ନହେଲେ ଟିକେ ଚଟପଟା ଟେଷ୍ଟ ମଧ୍ୟ ଆଣିପାରିବେ। ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ୟା ଦେହରେ ଗୋଟେ ଛୁଙ୍କ ଲଗାଇବା। ତା ପୂର୍ବରୁ ମୁଁ କହି ରଖୁଛି, ଆପଣ ଏଇ ଷ୍ଟେଜ୍ରେ ୟାକୁ ଥଣ୍ଡା କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ମଧ୍ୟ ଏୟାର ଟାଇଟ୍ କଣ୍ଟେନରରେ 6ରୁ 7 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଘରକୁ ଗେଷ୍ଟ ଆସିବେ, ତାକୁ ସଙ୍ଗେ ସଙ୍ଗେ ବନେଇକି ମଧ୍ୟ ଦେଇପାରିବେ। ତେବେ ଆମେ ୟାକୁ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ବସାଇ ନେଇଛି ମୁଁ କଡ଼େଇ। ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ଦେଇଦେବି ମାତ୍ର 2 ଚାମଚ ତେଲ, ଯେମିତିକି ମୁଁ କହିଥିଲି। ତ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଦେଇଦେବା ତା ଦେହରେ କିଛି ଗୋଟା କଳା ସୋରିଷ। ସୋରିଷ ଭଲ ଭାବରେ ଫୁଟେଇ ହେଇଗଲା ପରେ ଯାଇକି ଦେବା ହାଫ୍ ଚାମଚ ଗୋଟା ଜିରା। ଆଉ ଜିରା ଭଲ ଭାବରେ ଫୁଟି ସାରିଲା ପରେ ଦେଇଦେବା ହାଫ୍ ଚାମଚ ଧଳା ରାଶି। ଜିରା, ସୋରିଷ, ଧଳା ରାଶିକୁ ଆମେ ଭଲ ଭାବରେ ଟିକେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ତା ଦେହରେ ଦେଇଦେବା କିଛି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା କିଛି ଆଉ କଞ୍ଚା ଲଙ୍କା। ଏସବୁ ଦେଇକି ଆଉ 10ରୁ 12 ସେକେଣ୍ଡ ଆମେ ଏହାକୁ ଫୁଟେଇ ନେବା। ଫୁଟେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିନେବା। ପୁରା ଲୋ ଫ୍ଲେମ୍ରେ କରିଦେବେ ନ କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ବନ୍ଦ କରି ସାରିକି ଏଇଠି ଦେଇଦେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ ଭଲ କଲର୍ ପାଇଁ। ଏ ଲଙ୍କାଗୁଣ୍ଡ ଦେବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ, ନହେଲେ ବନ୍ଦ କରିଦେବେ, ନହେଲେ ଲଙ୍କାଗୁଣ୍ଡ ଜଳିଯିବ। ତାପରେ ଦେଇଦେବା ଏଠି ହାଫ୍ ଚାମଚ ମାପର ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇକି ଯେଉଁ ଟିକି ଗୁଡ଼ିକ ରଖିଥିଲେ, ସେସବୁକୁ ଦେଇଦେବା। ଟିକିକୁ ଦେଇ ଦେଇକି ଆମେ ଭଲ ଭାବରେ ୟାକୁ ଭାଜି ନେବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ମିଡ଼ିୟମରେ ରଖିକି 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି। 2-3 ମିନିଟ୍ ପରେ ଭାଜି ହେଇଗଲା ପରେ ଆହୁରି ବହୁତ ବଢ଼ିଆ କଲର୍ ଆସିଯିବ। 2-3 ମିନିଟ୍ ମୁଁ ଭଲ ଭାବରେ ଭାଜି ନେଇଛି। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। କଲର୍ଟା ମଧ୍ୟ ପୁରା ଜବରଦସ୍ତ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ରେଡ଼ି ହେଇଗଲାଣି ଆଉ ଏହାକୁ ଆମେ ବାହାର କରିନେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, ଚୁଡ଼ା ଆଉ ସୁଜିରେ ଘରେ ଥିବା ଜିନିଷରେ ମୁଁ ରେଡ଼ି କରିନେଲି ଆଜିର ଚଟପଟା ମାତ୍ର 2 ଚାମଚ ତେଲରେ ଟେଷ୍ଟି ଆଉ ହେଲ୍ଦି ଜଳଖିଆ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।